ଖବରକୁ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ପାଇଁ ଖୁସିର ଖବର। ଦୀର୍ଘ ବର୍ଷ ପରେ ମା ହେବାକୁ ଯାଉଛି ଧଳା କୁମ୍ଭୀର ମଲ୍ଲି। ସେପଟେ ଧଳା କୁମ୍ଭୀର ଗୌରୀ ଦୀର୍ଘ 44 ବର୍ଷ ପରେ ମଧ୍ୟ ମା ହୋଇନାହିଁ, ଯାହାକୁ ନେଇ ବୁଦ୍ଧିଜୀବୀ ତଥା ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଏନେଇ କୁମ୍ଭୀର ଏକ୍ସପର୍ଟମାନଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ୍ ମନୋରମା। ଏଠାରେ ଥିବା ଧଳା କୁମ୍ଭୀର ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏବେ ଭିତରକନିକା ଜାତୀୟ ଉଦ୍ୟାନ ପାଇଁ ଖୁସି ଖବର। ଦୀର୍ଘ ବର୍ଷ ପରେ ମା ହେବାକୁ ଯାଉଛି ଧଳା କୁମ୍ଭୀର ମଲ୍ଲି। 2003ରୁ ମଲ୍ଲି ଓ ଗୋରୀ ଏକ ଆବଦ୍ଧ ଜଳାଶୟରେ ରହି ଆସୁଛନ୍ତି। ପ୍ରାପ୍ତ ବୟସରେ ମଲ୍ଲି ଏବେ ଅଣ୍ଡା ଦେବା ଆରମ୍ଭ କରିଛି, ଯାହାରି ଫଳରେ ଏଠାରେ ଧଳା କୁମ୍ଭୀରଙ୍କ ସଂଖ୍ୟା ବୃଦ୍ଧି ପାଇବ।
ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରେ ତାର ନୈସର୍ଗିକ ଶୋଭା ସୌନ୍ଦର୍ଯ୍ୟ ପାଇଁ। ବିଶେଷ କରି ଗୋରୀ କୁମ୍ଭୀରକୁ ଦେଖିବା ପାଇଁ ମଧ୍ୟ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଦେଶ ବିଦେଶରୁ ଆସିଥାନ୍ତି। 2003ରୁ ଆଜି ପର୍ଯ୍ୟନ୍ତ ବନ ବିଭାଗ ଏହା ଭିତରେ ସେ ଦୁଇଥର ବାଅଣ୍ଡା ଦେଇସାରିଲାଣି। ତେଣୁ ପୁରୁଷ କୁମ୍ଭୀର ସହିତ ମିଳନ କରିବା ସୁଯୋଗ ସୃଷ୍ଟି କରିନାହିଁ। ପ୍ରକୃତିରୁ ଆସୁଥିବା ଯେଉଁ ବାହାରେ ବୁଲୁଥିବା ଯେଉଁ ପୁରୁଷ କୁମ୍ଭୀର ସହିତ ମିଳନ ହେଲେ ହୁଏତ ଗୌରୀ ଭଳି ସେ କ୍ଷତବିକ୍ଷତ ହେବ, ନଚେତ ମୃତ୍ୟୁବରଣ କରିପାରେ। ଏ ଆଶଙ୍କା ହୁଏତ ବନ ବିଭାଗ କରୁଛି, ଯେଉଁପାଇଁ ତାକୁ ମିଳନ କରିବା ସୁଯୋଗ ସୃଷ୍ଟି କରୁନାହିଁ।
ଧଳା କୁମ୍ଭୀର ବଂଶବୃଦ୍ଧି ପାଇଁ ଏଠାରେ 1975 ମସିହାରେ କୁମ୍ଭୀର ପ୍ରଜନନ କେନ୍ଦ୍ର ସ୍ଥାପନ ହୋଇଥିଲା। ଆଉ ସେହି ବର୍ଷରୁ ହିଁ ଏଠାରେ ଜନ୍ମଗ୍ରହଣ କରିଥିଲା ଧଳା କୁମ୍ଭୀର ଗୋରୀ। ହେଲେ ଦୀର୍ଘ 44 ବର୍ଷ ପରେ ମା ହୋଇପାରିଲା ନାହିଁ ଗୋରୀ। ଏଥିପାଇଁ ପ୍ରଶାସନିକ ଅବହେଳାକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ ଓ ପରିବେଶବିତ୍। ସେପଟେ କୁମ୍ଭୀର ଏକ୍ସପର୍ଟମାନଙ୍କ ସହ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
ଧଳା କୁମ୍ଭୀର ଅଛି ଏବଂ ସେ ମଧ୍ୟ ମଲ୍ଲି, ସେ ମଧ୍ୟ ଆଜି ବିଶ୍ୱବିଖ୍ୟାତ ହେବା ପାଇଁ ଯାଉଛି। କିନ୍ତୁ ତାକୁ ଯଦି କରାଯିବ, ବନ ବିଭାଗ ଯଦି ତାକୁ ପ୍ରକୃତରେ କରାଯାଏ ଯେ ସେ ଯଦି ମା ହୁଏ, ସେ ତ ବହୁତ ଭଲ ହେବ ଏବଂ ଭିତରକନିକାରେ ବହୁତ ଧଳା କୁମ୍ଭୀର ହେବେ, ପର୍ଯ୍ୟଟକମାନେ ତ ବହୁତ ଆକର୍ଷିତ ହେବେ। ତା ପାଇଁ ତ ବନ ବିଭାଗ ଚେଷ୍ଟା କରିବା ଉଚିତ।
ଗୋଟିଏ ପୁରୁଷ କୁମ୍ଭୀର ସହିତ ମିଳନ ହେବା ପାଇଁ ତ ଆମେ ଏପର୍ଯ୍ୟନ୍ତ ପ୍ରଚେଷ୍ଟା କରିନାହୁଁ। ତ ସିଏ ମଧ୍ୟ ଇନଫର୍ଟାଇଲ୍ ଏଗ୍ ବା ଅଣ୍ଡା ଯେଉଁଟା କହୁଛନ୍ତି, ସେ ଦେବା ଆରମ୍ଭ କରିଛି। ଖୁବ୍ ଶୀଘ୍ର ଆମେ ଚେଷ୍ଟା କରିବୁ ତାକୁ ନ୍ୟାଚୁରାଲ ପ୍ରୋସେସ୍ରେ ତାର ଫର୍ଟିଲାଇଜେସନ୍ ଆଣ୍ଡ ଏଗ୍ ଲେଇଂ ପାଇଁ ଆମେ ଚେଷ୍ଟା କରିବୁ।
ଭିତରକନିକା ଜାତୀୟ ଉଦ୍ୟାନରେ ଦୀର୍ଘ 44 ବର୍ଷ ପରେ ଧଳା କୁମ୍ଭୀର ଗୋରୀ ମା ହେବାରୁ ବଞ୍ଚିତ ହେବା ସମସ୍ତଙ୍କୁ ବିସ୍ମିତ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.